ସୀମା ଟପିଲାଣି, ଏବେ ନିୟନ୍ତ୍ରଣ ବାହାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଆକାଶରେ ଧୂଆଁର ମୋଟା ଚାଦର ଫଳରେ ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡୁଛି। ରାଜଧାନୀର ଅନେକ ସ୍ଥାନରେ ବାୟୁର ମାନ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିବା ରେକର୍ଡ କରାଯାଇଛି। ମନ୍ଦିର ମାର୍ଗ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 707 ରେକର୍ଡ କରାଯାଇଥିବା ବେଳେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ବାୟୁର ଗୁଣବତ୍ତା 676 ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 681 ରେକର୍ଡ କରାଯାଇଛି। ଜଙ୍ଗପୁରା ଡମ୍ପିଂ ଗ୍ରାଉଣ୍ଡରେ ନିଆଁ ଲାଗିବା ଫଳରେ ବାୟୁର ମାନ ଆହୁରି ତଳକୁ ଖସିଯାଇଛି। ପରିସ୍ଥିତି ଏପରି ହେଲାଣି ଯେ ଘର ଭିତରେ ଲୋକେ ହୋଇଯାଉଛନ୍ତି ଅଣନିଶ୍ୱାସୀ। ଘରୁ ବାହାରିଲେ ପୋଡୁଛି ଆଖି ଆଉ ନାକ। ଏଭଳି ସ୍ଥିତିରେ ରାଜଧାନୀ ଦିଲ୍ଲୀରେ ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍। 6 କିଲୋମିଟର ଯାଏ ରାଜରାସ୍ତାରେ ଅଟକି ରହିଲା ଗାଡ଼ି। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଧନତେରାସର ଭିଡ଼ ଯୋଗୁଁ ଗୁରୁଗ୍ରାମ ପାଲଟିଥିଲା ଗୁରୁ ଜାମ୍। ସନ୍ଧ୍ୟା ପ୍ରାୟ 5ଟାରୁ ଧୀରେ ଧୀରେ ରାସ୍ତା ଜାମ୍ ଆରମ୍ଭ ହୋଇଥିଲା ଆଉ ରାତି 8ଟା ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା ସ୍ଥିତି। ମହିପାଲପୁରରେ ନିର୍ମାଣାଧୀନ ଅଣ୍ଡରପାସ୍ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଟ୍ରାଫିକ୍ ଜାମ୍ର ପ୍ରଭାବ ସର୍ଦ୍ଦାର ପଟେଲ ମାର୍ଗ ଏବଂ ଆଉଟର ରିଙ୍ଗ ରୋଡ୍ ଯାଏ ଦେଖିବାକୁ ମିଳିଥିଲା। ପ୍ରାୟ 4000 ଟ୍ରାଫିକ୍ ପୋଲିସ ମୁତୟନ ଥିବା ସତ୍ତ୍ୱେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟ୍ରାଫିକ୍ ଜାମ୍ ଯୋଗୁଁ ହଜାର ହଜାର ଲୋକ ଘଣ୍ଟାଏରୁ ଅଧିକ ସମୟ ଅଟକି ରହିଥିଲେ। ଜାମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ନେଇ ସୂଚନା ମିଳିଥିଲା। ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କର୍ଣ୍ଣାଟକ ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ ଗଣତି। 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ପାଇଁ ହୋଇଥିଲା ଭୋଟ। କଂଗ୍ରେସ, ଜେଡିଏସ୍ ମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ରହିଛି। ସିମୋଗା, ବେଲାରୀ ଓ ମଧ୍ୟ ଲୋକସଭା ଆସନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ସେହିପରି ରାମନଗର ଓ ଜାମାଖଣ୍ଡି ବିଧାନସଭା ଆସନ ପାଇଁ ସକାଳୁ ସକାଳୁ ଭୋଟ ଗଣତି ଚାଲିଛି। ଗତ ଲୋକସଭା ନିର୍ବାଚନରେ ସିଭିମୋଗା ଏବଂ ବେଲାରୀ ଆସନରେ ବିଜେପି ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ମାଣ୍ଡିଆ ଲୋକସଭା ସିଟ୍କୁ ହାତେଇଥିଲା କଂଗ୍ରେସ। ସେହିପରି ଗତ ବିଧାନସଭା ନିର୍ବାଚନରେ ରାମନଗର ଆସନରେ ଜେଡିଏସ୍ ଏବଂ ଜମାଖଣ୍ଡିରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ 3 ଦିନ ବିତିଲାଣି, ହେଲେ ଏଯାଏ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏ ଘଟଣାରେ ବିଜେପିର ଏକ ପ୍ରତିନିଧି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନାକୁ ଯାଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛନ୍ତି। ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମେଡିକାଲରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ମଧ୍ୟ 3 ଦିନ ହେଲା କ'ଣ କରୁଛି କ'ଣ ନାହିଁ ଆମେ ସଠିକ୍ ଭାବରେ ଜାଣିପାରୁନୁ। ତାକୁ ଦୁଷ୍କର୍ମ ହୋଇଛି ବୋଲି ଆମେ ସନ୍ଦେହ କରୁଛୁ ଏବଂ ନିଶ୍ଚିତ ତାକୁ ଦୁଷ୍କର୍ମ କରାଯାଇଛି। ତାର ପରଫେକ୍ଟ ରିପୋର୍ଟ ମଧ୍ୟ ଏମାନେ ଦେଉନାହାନ୍ତି।
ଆଗାମୀ ଦିନରେ ସେ ଝିଅର ନ୍ୟାୟ ସେ ପାଇବା ଦରକାର, ପ୍ରକୃତ ଆସାମୀ ଧରା ହେବା ଦରକାର ଏବଂ ଯଦି ୟାକୁ ପୋଲିସ ବାଲାଙ୍କର ସହଯୋଗ ନ ହୋଇ ନ ଧରା ହୋଇ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆନ୍ଦୋଳନ କରିବୁ।
ପୀଡ଼ିତାର ବୟାନ ସେ ମୋତେ ଯେତିକି କହିଛନ୍ତି ସେତିକି ମୁଁ ନେଇଛି ଏବଂ ତା ଦ୍ୱାରା according to formalities it is to be recorded by one ladies police officer.
Brahmapur Kamapalli ରୋଡରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୋକାନଟି ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି।